ନବରଙ୍ଗପୁରରେ ଆଳୁ ଦେଖିବାକୁ ମିଳୁନି। ତା'ର କାରଣ ହେଉଛି ପଶ୍ଚିମବଙ୍ଗର ମମତାଜୀ ଗାଡ଼ି ଛାଡ଼ୁନାହାନ୍ତି। ଯେଉଁ ଲୋଡ଼୍ ହେଇକି ଗାଡ଼ି ଆସିଥିଲା, ସେ ବର୍ଡ଼ରରୁ ବି ରିଟର୍ଣ୍ଣ ପଳେଇ ଯାଇଛି। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ତାଙ୍କର କୋଲକାତାରେ ଡିସାଇଡ଼୍ ହେଇନି, ସେ ପର୍ଯ୍ୟନ୍ତ ଆଳୁ ଓଡ଼ିଶାକୁ ଆସିପାରିବନି। ତ ୟୁପିରୁ ଯଦି ଆଳୁ ମଗାଯାଉଛି, ତା'ର କିଲୋ ପିଛା 4 ଟଙ୍କା ଖର୍ଚ୍ଚ ପଳେଇ ଆସୁଛି। ମାନେ କୋଲକାତା ରେଟ୍ରୁ ମଧ୍ୟ ୟୁପି ରେଟ୍ ଅଧିକ ରହୁଛି, ପ୍ଲସ୍ ଭଡ଼ା ମଧ୍ୟ ଅଧିକ ରହୁଛି। ତ ଆମେ ରାୟପୁର ସହିତ ଆଜି ଯୋଗାଯୋଗ କରିଛୁ। କିଛି ଆଳୁ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତା'ର ରେଟ୍ ରହିବ ଯାହାହେଲେ ମଧ୍ୟ ମାନେ 34 ଟଙ୍କା ପର୍ଯ୍ୟନ୍ତ। କାରଣ କୋଲକାତା ୟୁପିରୁ ରାୟପୁର ଆସୁଛି। ରାୟପୁରରୁ ଆମେ ଟଚିଂ କେମିତି କ'ଣ କରିକି ମାନେ ମାର୍କେଟକୁ ସମ୍ଭାଳିବୁ ବୋଲି ଲାଗିଛୁ। ତ ସେ ମାଲ କାଲି ଆସି ପହଞ୍ଚିବ। ବର୍ତ୍ତମାନ ଆମେ ତ ଆଜି ଦେଇଥିଲୁ 32 ଟଙ୍କା। ରିଟେଲ ବେପାରୀ ସେମାନେ 40 ଟଙ୍କା ବିକୁଛନ୍ତି। କାରଣ ହେଉଛି 50 କିଲୋ ଯେଉଁଟା ଆସୁଛି ସିଆଡ଼ୁ, ସେଇଟା 49 କିଲୋ ଏଠି ଉତୁରୁଛି। ତାପରେ ରିଜେକ୍ଟ ମଧ୍ୟ 3-4 କିଲୋ ଯାଉଛି। ନା ସେମାନେ 45 କିଲୋକୁ ହିସାବ କରିକି ବିକିବାକୁ ପଡ଼ିବ। ତ ତେଣୁକରି ସେମାନେ ରିଟେଲ 40 ଟଙ୍କା ନ ବିକିଲେ ବି ତାଙ୍କୁ ପୋଷେଇବ ନାହିଁ।
ସେଇ ଆମେ ଚେକ୍ କରୁଛୁ, ସବୁ ଗୋଦାମଗୁଡ଼ା ଚେକ୍ କଲୁ, ଜଣାପଡ଼ିଲା ଯେ ଆଳୁ ମାନେ ଅଭାବ ଅଛି ଆଉ ମାର୍କେଟରେ ବି ଏତେ ଆଳୁ ଆଭେଲେବୁଲ୍ ନାହିଁ। ଲୋକମାନେ କେତେଜଣ ଅଛନ୍ତି ଏଇଠୁ ନିଜେ ଯାଇକି ରାୟପୁରରୁ ଆଳୁ ଆଣିକି ମାନେ ଏଇଠି ବିକୁଛନ୍ତି। ଯାହାକୁ ୱେଷ୍ଟବେଙ୍ଗଲରୁ ଆସିପାରୁନି, ସେଇଥିପାଇଁ ଆଳୁର ଅଭାବ ବିକ୍ରି ହେଉଛି। ଆଳୁର ପରିମାଣ ବହୁତ କମ୍ ଅଛି ବର୍ତ୍ତମାନ। ଯାହା ବି ଆଣୁଛନ୍ତି, ରାୟପୁର ଆଉ ଜଗଦଲପୁରରୁ ଆଣୁଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ ଅଛି, ସେଇଟା ମାନେ ସ୍ଥିର ହେଲା ପରେ ଜଣାପଡ଼ିବ। ମାର୍କେଟରେ ବିକିଲୁ, ବୁଲିଲୁ ଯେତେବେଳେ, ସେମାନେ 40 ରେଟ୍ରେ ବିକୁଥିଲେ। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଗଭର୍ଣ୍ଣମେଣ୍ଟ, ସେମାନେ କହୁଛନ୍ତି ଆମେ 32 ଟଙ୍କା କିଣିଛୁ, ଆମେ ତାଙ୍କୁ 35 ଟଙ୍କାରେ ବିକୁ। ତାଙ୍କର ସେମାନେ 35 ଟଙ୍କା ବିକିବେ ବୋଲି କହୁଛନ୍ତି ଏବେ ବର୍ତ୍ତମାନ।
ଦେଖନ୍ତୁ, ଆଜି ନବରଙ୍ଗପୁର ମୁଖ୍ୟ ବଜାର ପ୍ରାଙ୍ଗଣରେ ଆମେ ଅଛୁ। ଏଠୁ ଆଳୁ ଉଭାନ ହେଇଯାଇଛି କହିଲେ ଚଳେ। ତେଣୁ ଦୈନନ୍ଦିନ ଜୀବନରେ ଆଳୁ ହେଉଛି ଗୋଟେ ମୁଖ୍ୟ ପରିବା। ତେଣୁ ଆଳୁ ନ ମିଳିବା ଯୋଗୁଁ ଖାଉଟି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ 20 ଟଙ୍କା ଆଳୁ କିଲୋ ଥିଲା, ବର୍ତ୍ତମାନ 45-50 ଟଙ୍କାରେ ପହଞ୍ଚିଲାଣି। ସେଥିପାଇଁ ଲୋକେ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସରକାର ପାଖରେ ଦାବି ରଖୁଛୁ, ନିଶ୍ଚିତ ଭାବରେ ଏହାର ତୁରନ୍ତ ସମାଧାନ କରନ୍ତୁ। ନାଇଁ, ସେସବୁ ତଥ୍ୟ ଆମ ପାଖରେ ନାହିଁ। ଆଳୁ ତ ସବୁବେଳେ ମିଳୁଥିଲା, କିନ୍ତୁ ବର୍ତ୍ତମାନ କାହିଁକି ଆଳୁର ଏତେ ଡେଫିସିଏନ୍ସି ହେଇଛି, ସେସବୁ ବିଷୟରେ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ସେ ଯାହା ବି ହେଉ, ସରକାର ପାଖରେ ଆମେ ତୁରନ୍ତ ସମାଧାନ କରିବା ପାଇଁ ଦାବି ରଖୁଛୁ।